ମାନେ ଦେଖନ୍ତୁ, ଏବେ ମୁଁ ଆସିଥିଲି ମାଛ ଧରବାର୍ ଲାଗି। କାଲି ଜାଲ ଲଗା ହେଇଥିଲା ଆଉ କାଲି ବହୁତ ବର୍ଷା ଆସିଲା। କାଲି 5ଟା ବେଳେ ଜାଲ ଲଗେଇଥିଲି ଏଇ ଜାଗାରେ। ଦେଖନ୍ତୁ, ବର୍ଷା ଆସିଲା, ସେଇ ବର୍ଷା ଆମ ଘରେ ଭିତରେ ପୁରା ପାଣି ପଡ଼ି କରି ଭିଜିଗଲା। ଆଜି ମୁଁ ଦେଖେଇବି ଆପଣମାନଙ୍କୁ। କାଲି ଆମେ ଭଲ କରି ଶୋଇ ନାଇଁ ପାରିଲୁ, ଇଆଡ଼େ ସିଆଡ଼େ ହେଇ ଶୋଇଲୁ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ପାଣି ପଡ଼ିଲା, କେଉଁ ଜାଗାରେ ପାଣି ପଡ଼ିଲା ତାକୁ ଦେଖେଇବି। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ପାଣି ପଡ଼ିଲା, କେମିତି ଭେଙ୍ଗି ଯାଇଛି ଘରଟା।
ସାଙ୍ଗମାନେ, ଏ ଘରଟା ଆମର, ଆଉ ଏ ଘରେ ପାଣି ଗଡ଼ୁଥିଲା କାଲି ରାତି। ରାତି ସାରା ପାଣି ଆସିଲା ବର୍ଷା। ତ ଏଇ ଏବେ ନେଇକରି ଯିବି ଭିତରେ, ଆଉ କେଉଁ ଜାଗାରେ ପାଣି ଗଡ଼ୁଥିଲା ସେଟା ଦେଖେଇବି ଆପଣମାନଙ୍କୁ। ଆଉ ଏପଟେ ବି ଅଛି, ଦେଖନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖେଇବି ଆପଣମାନଙ୍କୁ, ଭିତରେ ନେଇକରି ଯିବି ଆଉ ଦେଖେଇବି କେଉଁ ଜାଗାରେ ପାଣି ଗଡ଼ୁଥିଲା ତାକୁ। ଚାଲନ୍ତୁ। ଏଇ ଜାଗାରେ ପାଣି ଗଡ଼ୁଥିଲା, ଦେଖନ୍ତୁ ସାଙ୍ଗମାନେ, ଗଡ଼ିଛି। ବାପା ବସିଛି ଏଇ ଜାଗାରେ। ଆଉ ଏଠି ଗଡ଼ିଲା, ଦେଖନ୍ତୁ ପାଣି ଏଇଠି ଗଡ଼ୁଥିଲା, ଧାନ ରଖାହେଇଛି। ଏଠି ଗଡ଼ିଛି ଉପରୁ, ଏଇ ଜାଗାରୁ। ଏଠି ବାପା ବସିଛି। ଦେଖନ୍ତୁ, ଏଇଠି ନେଇ ଗଡ଼ୁଥିଲା ପାଣି, ଏଠି ତଳେ, ଏଠି ଦେଖନ୍ତୁ ଏ ଜାଗାରେ। ଆଉ ଏଠି ମୋ ମା ଶୋଇଥିଲା ଏ ଜାଗାରେ। ଏଠି ଆମେ ଶୋଉଥିଲୁ ଏଇ ଜାଗାରେ। ଦେଖନ୍ତୁ, ଆପଣଙ୍କୁ ଦେଖେଇଲି ଆଉ କେମିତି କେଉଁ ଜାଗା ପାଣି ଗଡ଼ୁଥିଲା ଏଟା ସବୁ ଦେଖେଇଲି ଆପଣମାନଙ୍କୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ତ ଭାଇକୁ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଉ ଦେଖେଇବି ଆମର ପ୍ରସ୍ତୁତି କେମିତି ଚାଲୁ, ଏଟାକୁ ଦେଖେଇବି ଆପଣମାନଙ୍କୁ ଭାଇମାନକେ। ଆଜିର ଭିଡ଼ିଓ ଏତ୍କି ନି, ସମସ୍ତେ ବାଏ ବାଏ।